ବିହାର ବକ୍ସର ଜିଲ୍ଲାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର 21 ବଗି ଲାଇନଚ୍ୟୁତ। 4 ଜଣ ଯାତ୍ରୀଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। ଗୁରୁତର ବ୍ୟକ୍ତିଙ୍କୁ ପାଟନା ଏମ୍ସ ସ୍ଥାନାନ୍ତର। ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଲାଇନଚ୍ୟୁତ ବେଳର ଛାତିଥରା କାହାଣୀ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠନଗରରେ ମହିଳାଙ୍କୁ ହତ୍ୟା। ଘରକୁ ଫେରୁଥିବା ବେଳେ ପଛପଟୁ ମୁଣ୍ଡକୁ ପିଟି ପିଟି ହତ୍ୟା ସନ୍ଦେହ। ମୃତକଙ୍କ ଗାଡ଼ି ଡ୍ରାଇଭରକୁ ଅଟକ ରଖି ପୋଲିସର ପଚରାଉଚରା। ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଗାଁରୁ ବ୍ଲକ ମୁଖ୍ୟାଳୟକୁ ଯୋଡ଼ିବ ସରକାରୀ ବସ୍ ସେବା। ଯୋଜନାକୁ ଘରୋଇ ବସ୍ ମାଲିକ ସଂଘର ଆରମ୍ଭରୁ ବିରୋଧ। ସମାଧାନର ବାଟ ବାହାରି ନଥିବାରୁ ଏହି ମାସ ଶେଷ ଯାଏଁ ଦେଇଛନ୍ତି ଅଲ୍ଟିମେଟମ୍। ଭୁଲ କାହାର, ଭୋଗୁଛି କିଏ? ହସ୍ପିଟାଲର ଭୁଲ ଅସ୍ତ୍ରୋପଚାର ଅଭିଯୋଗ। ଆଖି ହରାଇଲେ 6 ବରିଷ୍ଠ ନାଗରିକ। ଭଦ୍ରକ ସହର ଡାହାଣୀଗଡ଼ିଆ ନିକଟ ଚକ୍ଷୁ ଚିକିତ୍ସାଳୟରେ ହୋଇଥିଲା ମୋତିଆବିନ୍ଦୁ ଅପରେସନ। ମେଡିକାଲରେ ଉତ୍ତେଜନା, ଥାନାରେ ଅଭିଯୋଗ। କଲେଜରେ ବ୍ରାଣ୍ଡ ନବୀନର ପ୍ରଚାର ପ୍ରସାର। କଲେଜ ପିଲାଙ୍କୁ ଦିଆଯିବ ହକି ସଫଳତା ପଛରେ ଥିବା ନବୀନଙ୍କ ଭୂମିକା। ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ସୋସିଆଲ ମିଡିଆରେ ସେୟାର ପାଇଁ ଦିଆଯାଇଛି ନିର୍ଦ୍ଦେଶ। ନବୀନ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। ଭୟଙ୍କର ହେଉଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ଜରୁରୀ ମିଳିତ ସରକାର ଗଠନ ପାଇଁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ବିରୋଧୀ ଦଳ ନେତା ସହମତ। ସେପଟେ ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ ଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ ଅଜୟ। ସ୍ୱତନ୍ତ୍ର ବିମାନ ଓ ଅନ୍ୟ ବନ୍ଦୋବସ୍ତ ହୋଇଥିବା ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ମନେ ପଡ଼ନ୍ତି ଓଡ଼ିଆ ସଙ୍ଗୀତ ଜଗତର ମଉଡ଼ମଣି ଅକ୍ଷୟ ମହାନ୍ତି। ଆଜି ଚିର ସବୁଜ ଖୋକା ଭାଇଙ୍କ ଜୟନ୍ତୀ। ଅନେକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଓ କଣ୍ଠଦାନ କରିଥିବା ଅକ୍ଷୟଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଏବଂ କ୍ରିକେଟ ବିଶ୍ୱକପ୍, ରୋହିତ ଶର୍ମାଙ୍କ ଦମଦାର ସେଞ୍ଚୁରୀ ସହାୟତାରେ ଜିତିଲା ଭାରତ। 8 ୱିକେଟରେ ହାରିଲା ଆଫଗାନିସ୍ତାନ। ବିଶ୍ୱକପ୍ରେ ସର୍ବାଧିକ 7 ଶତକ ସହ ରୋହିତଙ୍କ ରେକର୍ଡ ବର୍ଷା। ଆଜି ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଟକ୍କର।